ଏପଟରେ ଆମ ସୁମନ ଆଉ ଏପଟରେ ବାନି ଆଉ ଆମ ଇଏ କିଷାନ ବାବୁ। ତ ମୋତେ ନେଉଛନ୍ତି ବୋଇଲେ ଛାଡ଼ିଦିଅ। ଓକେ, ତ ଚାଲ ଯିବା। ବାପରେ!
ଗେଟ୍ ଖୋଲା ଅଛି?
ହଁ, ଖୋଲା ଅଛି, ଖୋଲା ଅଛି, ପେଲି ଦେଲେ ହେଇଯିବ।
ଆଗ ଟିକେ ନେଇ ଷ୍ଟାର୍ଟ ମାରେ।
ତ ଆମେ ଫ୍ରେଣ୍ଡସ୍ ଚାଲିଲୁ ବୋଇଲେ ଗାଁ ପରିବର୍ତ୍ତେ ଆମେ ଚାଲିଲୁ ଭାଇ। ହଁ, ତ ଆମେ ଚାଲିଲୁ ଫ୍ରେଣ୍ଡସ୍। ଏପଟରେ ଆମ ସୁମନ ଭାଇ, ଏ ଭାଇ। ତ ଫାଇନାଲି ଫ୍ରେଣ୍ଡସ୍, ଆମେ ଆସିକି ଆମ ବିଶାଖାପାଟଣା ଫାଇନାଲି ଆମେ ଆସିକି ପହଞ୍ଚି ସାରିଛୁ। ଆଉ ଚାଲ ଗାଡ଼ି ଭାଇ ରଖିବା ଆମ ଏଥିରେ। ଓକେ, ତ ଆମେ ଗାଡ଼ି ଆଗେ ଥୋଇବୁ, ତାପରେ ଯାଇ ଯେଉଁ କଥା ଭାଇ। ଗାଡ଼ି ଥୋଇ ସାରିଲା ପରେ ମସ୍ତ ଜାଗାରେ ତାପରେ ଆମେ ଯିବୁ ବୋଇଲେ ଆମେ ଚାଲିଲୁ। ଓକେ, ହାଏ ହାଏ। ବାବୁ ଆମର ଦେଖ ଆଇଲେ। ଏପଟରେ ସୁମନ, ଏପଟରେ ଆମ ବାବୁ। ଓହୋ, ଯିବା।
ପଇସା ଦେଇଦେଲ କି? ପଇସା ଦେଇକି ଗାଡ଼ି।
ତାପରେ ଭାଇ ଷ୍ଟେସନ ତ ବହୁତ ବଡ଼ ଅଛି। ଓ ବାପରେ, ବେଗ୍ ଏତେ ଓଜନ, ଟେକିକି ଆଣିଲେ ବୋଲେ।
ମାରେ କାଟରେ।
ଚାଲିଲୁ ଫ୍ରେଣ୍ଡସ୍ ଆମେ। ଦେଖ, ଓ ବାପରେ ଭାଇ। ତ ଟ୍ରେନ୍ ବି ଭାଇ ଏପଟରେ ରେଡ଼ି ହେଇକି ଅଛି। ବାପରେ, ଏପଟରେ ଷ୍ଟେସନରେ ବି ପ୍ରବଳ ଭିଡ଼। ତ ଫାଇନାଲି ଚାଲ।
ଆରେ ପୋଇ ଯାଉଛି।
ଯାଉଛି। ସୋ ଫାଇନାଲି ଫ୍ରେଣ୍ଡସ୍, ଆମେ ଚାଲିଲୁ ଯେମିତିକି କଟକ। ଓକେ ଭାଇ, ତାକୁ ଛାଡ଼ିକି ଭାଇ ପଳେଇ ଆଇଲି, ଭଲ ଲାଗିବନି ନା। ତ ଫିଲହାଲ ପାଇଁ ଏବେ ଚାଲ ଆମେ ଯିବା। ଓକେ, ଏବେ ବାଟରେ ଆମେ ଟ୍ରେନରେ ବାହାରି ସାରିଛୁ ଆଉ ଟ୍ରେନ୍ ବି ଅଲରେଡ଼ି ଚାଲିଲାଣି ବୋଇଲେ ଆଉ କିଛି ସମୟ ମଧ୍ୟରେ ଆମେ ଯାଇକି ପହଞ୍ଚିବୁ ଯେମିତିକି 12ଟା ସୁଦ୍ଧା। ଓକେ, ତ ଏବେ ଫିଲହାଲ ପାଇଁ ଚାଲ ଆମେ ସିଟ୍ରେ ବସିବା। ଭାଇ, ମୁଁ ଏପଟେ ବ୍ୟାଗ୍ ବ୍ୟାଗ ସବୁ ଫୋପାଡ଼ିକି ରଖିଛି ଭାଇ। ତ ଚାଲ।
गाड़ी खाली कर रहा है जी।
ସୋ ଫାଇନାଲି ଫ୍ରେଣ୍ଡସ୍, ମୁଁ ଆସିକି ଆମେ ପହଞ୍ଚିଗଲୁ ଯେମିତିକି ଆମ ଏଠି ଭୁବନେଶ୍ୱର। ଓକେ, ଏପଟରେ ବାପା ବି ଆସୁଛନ୍ତି, ଦେଖ। ଆସ ଏପଟରେ ବାପା ମୁଁ କି ଯାଉଛୁ ହେଲା। ତ ଆମେ ଏପଟରେ ଫ୍ରେଣ୍ଡସ୍ ଚାଲିଲୁ ବୋଇଲେ। ହଁ।
ଦେଖାଉନି।
ହୁଁ। ଭାଇ, ଫାଇନାଲି ଆମେ ଆସି ପହଞ୍ଚି ସାରିଛୁ। ଓକେ, ତ ଆଗରେ ବାପା ଆସୁଛନ୍ତି, ତା ସହିତ ମୁଁ ଏପଟରେ ଯାଉଛି ପଛରେ। ଭାଇ, ସିରିୟସଲି ଏତେ ଜୋର ଗରମ ହେଉଛି ୟାର, ଆପଣ କେମିତି କହିବେ, ବଟ୍ ଆଉ କିଛି କହିପାରିବା ଭାଇ। ବାପରେ, କେତେ ପବ୍ଲିକ ବାପ! ହଁ, ବାଟ ମୁଁ ଦେଖିନି ଭୁବନେଶ୍ୱରର ଏଇଠି ଏଇ ଏଠି ବାଟ ମୁଁ ଦେଖିନି। କୋଉ ପଟୁ? ନା, ମୁଁ ସବୁ ବାଟ ଦେଖିଛି ଏପଟରେ, ଯୋଉ ପଟରେ ବାଟ ଦେଖିଛି।
କ'ଣ କରିବି, କେମିତି ଯିବା?
ଫାଇନାଲି ଫ୍ରେଣ୍ଡସ୍, ଆମେ ବାପାଙ୍କୁ ଆଉ ମୁଁ ଆମେ ବସି ସାରିଛୁ ବସ୍ରେ। ଓକେ, ଦେଖ ତ ଆମେ ଏଇନା ମାଷ୍ଟର କ୍ୟାଣ୍ଟିନ୍ ଦେଇକି ଯାଉଛୁ, ଯେମିତିକି ଆମ ଏଠିକି ବାଦାମବାଡ଼ି। ଓକେ, ତ ଫିଲହାଲ ଆମେ ବାଦାମବାଡ଼ିରେ ପହଞ୍ଚି ସାରିଲା ପରେ ଆପଣଙ୍କୁ ଦେଖାହେବ। ଓକେ, ଏବେ ଚାଲ ଆମେ ଯାଉଛୁ ବୋଇଲେ ବାପା ଆଗରେ ବସିଛନ୍ତି ଆଉ ମୋ ବେଗ୍ ଏପଟ ସାଇଡ଼୍ରେ ପଡ଼ିଛି ବୋଇଲେ ସେଥିପାଇଁ ବେଗରେ ପ୍ରବଳ ସାମାନ ପଡ଼ିଛି ଭାଇ। ତ ଫିଲହାଲ ଆମେ ଆଗେ ଚାଲ ଯିବା, ପହଞ୍ଚି ସାରିଲା ପରେ ଆପଣଙ୍କ ସହିତ ଦେଖାହେବ। ଓକେ। ସୋ ଫାଇନାଲି ଫ୍ରେଣ୍ଡସ୍, ମୁଁ ଆସିକି ଆମ ଗାଁରେ ଭାଇ ପହଞ୍ଚିଗଲି। ଓକେ, ତ ଫିଲହାଲ ନା ସମୟ ଆସିକି ହେଇଛି 6:30। ତ ଏବେ ଦେଖ, ବେଗ୍ ଧରିକି ଯାଉଛି ବୋଇଲେ ବାପା ଆସୁଛନ୍ତି ପଛରେ, ସାଇକେଲ ଦେଇ ଯାଇଥିଲେ ତ ସାଇକେଲରେ ସେ ଆଉଛନ୍ତି ଆଉ ମୁଁ ଆଗରେ ଚାଲି ଚାଲି ଅଧେ ବାଟ ପଳେଇଲି। ତାପରେ ବାପା ଆସିଲା ପରେ ଆମେ ଯିବୁ। ଓକେ ନା? ତ ଫୋନରେ ମୋର ଭାଇ ଟୋଟାଲି ଉପରେ ଚାର୍ଜ ନାହିଁ, ତ ସେଥିପାଇଁ ମୁଁ ବେଶୀ ଭିଡ଼ିଓ ବି କିଛି କ୍ଲିପ୍ସ କରିନି, ବାଟର କିଛି ବି ଭାଇ ଟୋଟାଲି ଉପରେ କ୍ଲିପ୍ସ ନେଇନି, ଭିଡ଼ିଓ କରିନି। ଆଉ ଦେଖାଯାଉ କ'ଣ ହେଉଛି। ତ ଫାଇନାଲି ମୁଁ ରହୁଛି ରୁମ୍, ଘରକୁ ଯାଏ, ଘରେ ଦେଖା ହେଲେ ଯାଇ ଆପଣଙ୍କ କଥା ହେବ। ଭାଇ, ସିରିୟସଲି ଗରମ ଏତେ ଜୋରେ ୟାର, କେମିତି ଆପଣଙ୍କୁ ମାନେ ଇଏ କହିବି, ବାପରେ ପ୍ରବଳ ଗରମ। ଏବେ ଦେଖ ଫିଲହାଲ ତ ଏବେ ମୁଁ ରୋଡ଼ ଉପରେ ଭାଇ ଭିଡ଼ିଓ କରୁଛି। ବାବା,